ସମାନ ଘଟଣା, କାହିଁକି ଚେତୁ ନାହାନ୍ତି ଲୋକେ? କାହିଁକି ପ୍ରତ୍ୟେକ ଦିନ ବେଲାରପୁର ବଜାରରେ ହେଉଛି ଜନଗହଳି? ପୋଲିସର କଥାକୁ କାହିଁକି କରୁନାହାନ୍ତି ଖାତିର? ନା ପୋଲିସର ସଚେତନତାର ବାର୍ତ୍ତା ଏଠି ପହଞ୍ଚି ପାରିନି? ଏହି ଦୃଶ୍ୟ ହେଉଛି ବେଲାରପୁର ବଜାରର ଦୃଶ୍ୟ। ଟିକେ ଦେଖନ୍ତୁ, ସଚେତନତା ଏଠି ଶୂନ। ଏହି
ଦିନ ଦୁଇ ପରେ ବେଫେୟାଲ ଗାଡ଼ି ବୁଲୁଛନ୍ତି, ମେଡ଼ିସିନ ବାହାନାରେ ପଦାରେ ବୁଲୁଛନ୍ତି। ତ ଏଭଳି ବ୍ୟକ୍ତିଙ୍କୁ ଯେତେବେଳେ ଚିହ୍ନଟ କରାଯାଉଛି, ସେମାନଙ୍କୁ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ସେ ଆମ ନଜରରେ ପଡ଼ୁଛି, ସାଙ୍ଗେ ସାଙ୍ଗେ ମଧ୍ୟ ଗାଡ଼ିକୁ ଆଣୁଛୁ, ତାଙ୍କ ଆକ୍ସନ୍ ନେଉଛୁ।
ଆଉ ମଧ୍ୟ ଏମିତି ଦୃଶ୍ୟ ଦେଖାଉଛୁ। ଏ ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଦୃଶ୍ୟ। ଏଠି ବି ଜନଗହଳି। ତେବେ ପୋଲିସ ଏ ଘଟଣାରେ ତଦନ୍ତ କରି ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ହେଉଥିବା ବେଳେ, ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନେ ନିଜକୁ ବିପଦକୁ ତ ଟାଣୁଛନ୍ତି, ଅନ୍ୟମାନଙ୍କୁ ବିପଦକୁ ଠେଲି ଦେଉଛନ୍ତି, ଯାହାକି ବୁଦ୍ଧିଜୀବୀମାନେ ଏବେ ଭୟଭୀତ ହେବାକୁ ଲାଗିଲେଣି। ତେବେ ସ୍ଥାନୀୟ ପୋଲିସକୁ ଅନୁରୋଧ, ଆଇନ ଉଲ୍ଲଂଘନକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।